ସୁନ୍ଦରୀ ଝିଅକୁ ଦେଖି ଫସିଗଲେ ବଡ଼ ବାବୁ। ସୁନ୍ଦରୀ ପ୍ରେମରେ ବାଇଆ ହେଲେ ବାବୁ। ହ୍ୱାଟ୍ସଆପରେ କରୁଥିଲେ ଭାବ ଦିଆନିଆ। ହନିଟ୍ରାପ୍ କବ୍ଜାରେ ସିନିୟର ଟେକ୍ନିକାଲ ଅଧିକାରୀ। ପାକିସ୍ତାନକୁ ଦେଉଥିଲେ ଗୁପ୍ତ ତଥ୍ୟ। ଦେଶଦ୍ରୋହ ଅପରାଧରେ ଗିରଫ ହେଲେ ଅଫିସର। ହନିଟ୍ରାପ୍ କବ୍ଜାରେ ସିନିୟର ଟେକ୍ନିକାଲ ଅଧିକାରୀ। ସୁନ୍ଦରୀଙ୍କ ପ୍ରେମ ଜାଲରେ ଫସି ପାକିସ୍ତାନକୁ ଦେଉଥିଲେ ଗୁପ୍ତ ତଥ୍ୟ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଗିରଫ ପରେ ଅଭିଯୁକ୍ତ ବାବୁରାମ ଦେଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ବାଲେଶ୍ୱର ପୋଲିସ। ବାବୁ ଆଇଟିଆର୍ରେ ଟେକ୍ନିକାଲ ଅଫିସର ରହିଛନ୍ତି। ଆଜି ଏମ୍ଏଫ୍ସିର ସିଟି କୋର୍ଟରେ ତାଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ ପୋଲିସ। ତେବେ ଏସ୍ଡିଜେଏମ୍ର 4 ଦିନ ରିମାଣ୍ଡକୁ ମଞ୍ଜୁର କରିଥିଲେ। ହନିଟ୍ରାପ୍ କବ୍ଜାରେ ପୂର୍ବରୁ ଆଇଟିଆର୍ର ପାଞ୍ଚ ଠିକା କର୍ମଚାରୀ ଗିରଫ ହୋଇ ଜେଲରେ ଥିବାବେଳେ ପୁଣି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ କବ୍ଜାରେ ଜଣେ ସିନିୟର ଟେକ୍ନିକାଲ ଅଧିକାରୀ ଛନ୍ଦି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଅଧିକାରୀ ଜଣକ ଏକ ବର୍ଷ ହେବ ପାକିସ୍ତାନୀ ରାୱଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଯେହେତୁ ଅଧିକାରୀ ଜଣକ ସିନିୟର ଟେକ୍ନିକାଲ ଅଫିସର, ତାଙ୍କୁ ସୁନ୍ଦରୀ ମହିଳା ଜଣକ ପ୍ରେମ ଜାଲରେ ଫସାଇ ଆଇଟିଆର୍ର ଗୁପ୍ତ ତଥ୍ୟକୁ ହାତେଇବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରିଥିଲେ। ଏହା ସହ ଅଧିକାରୀ ଜଣକ ପାକିସ୍ତାନ ଗୁଇନ୍ଦା ମହିଳା ଏଜେଣ୍ଟକୁ ଆଇଟିଆର୍ର ଭଳି ସମ୍ବେଦନଶୀଳ ପ୍ରସଙ୍ଗର କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ବନ୍ଧିତ ତଥ୍ୟ ପ୍ରଘଟ କରିଥିଲେ। ବିଭିନ୍ନ ସମୟରେ ମହିଳା ଏଜେଣ୍ଟ ଓ ଅଧିକାରୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡ଼ିଓ ଓ ଫଟୋ ପଠାଯାଇଥିବା ତଥ୍ୟ ବାଲେଶ୍ୱର ପୋଲିସ ହାତରେ ଲାଗିଛି। ମହିଳା ଏଜେଣ୍ଟ ଜଣକ ଏଭଳି ଅଶ୍ଳୀଳ ଭିଡ଼ିଓ ଓ ଫଟୋ ଜରିଆରେ ଅଧିକାରୀଙ୍କ ସହ ସମ୍ବନ୍ଧକୁ ମଜବୁତ କରି ବହୁ ଗୋପନ ତଥ୍ୟ ହାତେଇଥିବା ପୋଲିସ ଜାଣିବାକୁ ପାଇଛି। ଅଧିକାରୀ ଜଣକର ମୋବାଇଲକୁ ପୋଲିସ ଜବତ କରିବା ପରେ ସମସ୍ତ ତଥ୍ୟ ହାତେଇବା ସଫଳ ହୋଇଛି। ଘଟଣାକୁ ନେଇ ବାଲେଶ୍ୱର ଚାନ୍ଦିପୁର ଥାନାରେ ସେକ୍ସନ 345 ଅଫିସିଆଲ ସିକ୍ରେଟ ଆକ୍ଟ ଆଧାରରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ ଓ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଚ୍ ଭଳି ସଙ୍ଗୀନ ଧାରା ଲାଗିଛି। ସେ ହନିଟ୍ରାପରେ ପଡ଼ି ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଥିବା ଅଭିଯୋଗ ରହିଛି। ସେପଟେ ବାବୁରାମ ନିର୍ଦ୍ଦୋଷ ଓ ତାଙ୍କୁ ଫସେଇ ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ କୋର୍ଟରେ ନିବେଦନ କରିଛନ୍ତି।
ଯାହା ଥିଲା ଦୁଇ ଚାରି ଜମି ବିକି ବି ତାକୁ ଆମେ ଇଏ କରିଥିଲୁ, ଇଏ କରିକି ମାଗି ଯାଚିକି ପଢ଼େଇଥିଲି। ତା ପୁଅଠୁ ମୁଁ ଅଧିକା କରିଥିଲି। କାର୍ତ୍ତିକ ଚନ୍ଦ୍ର ଦେ କିସ କହିବି ମୁଁ ତାକୁ ଛୁଆଟି କାଳୁ ତା ପାଠ ପଢ଼ି ନିଜ ପୁଅ ଭଳିଆ ତାକୁ ରଖିଥିଲି। ତାପରେ ସେ ଟିକେ ଭଲ ଇଏ କରିବା ସୁବଳ ବାବୁଙ୍କ ଇଏର ସେଇ ସ୍କୁଲରେ ତାକୁ ଇଏ କରିକି ତାକୁ ଟିକେ ଯାଉ ଟିକେ ପଢ଼ାପଢ଼ି କରିକି ମାଗି ଯାଚିକି ପଢ଼େଇଥିଲି। ତାପରେ ସେ ମେଟ୍ରିକୁଲେସନ୍ ପାସ୍ କଲା ପରେ ମୁଁ ତାକୁ ଆଣିଲି, ମୋର ମାଇକ୍ ଫାଇକ୍ ଥାଏ ଦେଇ ତାକୁ ଟିକେ ଇଏ କରିକି ଆଇଟିଆଇକି ନେଲି। ଆଇଟିଆଇରେ ନେଇକି ଡିପ୍ଲୋମା ଲାଗିଲା, ମାଗି ଯାଚିକି ଗୋଟେ ଲୋନ୍ କରେଇଲି। ଆଉ ମୋ ମାଇକ୍ ବଜେଇକି ତାକୁ ସାହାଯ୍ୟ କରିକି ଆଉ ମୋ ସ୍ତ୍ରୀ ପୂଜା ବାଜି ଆଣିକି ଏମିତି କରିକି ଯେଉଁଠି ଯେଉଁ 5000 ଟଙ୍କା ଦରକାର କି 1000 ଟଙ୍କା ଦରକାର, ତାକୁ 200 ଟଙ୍କା ଏମିତି ପଠାଉଥିଲି। ସେ ସେମିତି ଦୁଃଖ କଷ୍ଟରେ ରହୁଥାଏ, କାହାରିକି ମାଗୁଥାଏନି କି ସେ କିଛି କରୁଥାଏନି। କିନ୍ତୁ ସେ ପିଲା ଏମିତିକା ନୁହେଁ। ଆମେ ଯାହା ଥିଲା ଦୁଇ ଚାରି ଜମି ବିକି ବି ତାକୁ ଆମେ ଇଏ କରିଥିଲୁ। ସେ ସବୁ କଥା କହିଲେ ଆଉ ଇଏ କରିହେବନି, ବର୍ଣ୍ଣନା କରିହେବନି। ତାକୁ ପୁଅଠୁ ମୁଁ ଅଧିକା କରିଥିଲି। ଆଉ ସେ ଏମିତିକା ପିଲା ନୁହେଁ, ସେ ବହୁତ ସ୍ୱାଭିମାନୀ ପିଲା। ସେ କୌଣସି ଡୁପ୍ଲିକେଟ୍ ଧନ୍ଦାକୁ ସେ ଯିବ ନାହିଁ। ହବ ତ କୌଣସି ଗୋଟେ ଇଏର ମାୟା ମମତାର ପଡ଼ି ତାକୁ ଟିକେ ଚକ୍ରାନ୍ତ କରିକି ତାକୁ ଫସେଇ ଦିଆଯାଇଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାର ନ୍ୟାୟ ବିଚାର ତାକୁ ତାର ଇଏ କରିକି ତଦନ୍ତ କରିକି ପ୍ରଶାସନକୁ ନ୍ୟାୟ ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।